ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଛତ୍ରପୁର ନିକଟସ୍ଥ ମା ରାମଚଣ୍ଡୀ ମନ୍ଦିର ପକ୍ଷରୁ ଆୟୋଜିତ ଦ୍ୱିତୀୟ ବାର୍ଷିକୀ ମହୋତ୍ସବ ବିବିଧ ସାଂସ୍କୃତିକ ସମାରୋହ ମଧ୍ୟରେ ରବିବାର ସନ୍ଧ୍ୟାରେ ଉଦ୍ଘାଟିତ ହେଇଯାଇଛି। ସୂଚନା ଯୋଗ୍ୟ ଯେ ପୂଣ୍ୟତ୍ତୋୟା ଋଷିକୁଲ୍ୟା ନଦୀ ତୀରବର୍ତ୍ତୀ ତଥା ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ଠାରୁ ମାତ୍ର 7 କି.ମି. ଦୂରରେ ଧଡା-ପାହାଡ଼ ଶୀର୍ଷରେ ଅବସ୍ଥାନ କରିଥିବା ମା ରାମଚଣ୍ଡୀ ଏକ ପ୍ରତ୍ୟକ୍ଷ ଦେବୀ ଅଟନ୍ତି, ଯାହା ତ୍ରେତ୍ତୟା ଯୁଗରୁ ଆର୍ବିଭୂତ ହୋଇଥିବା ଏହି ଶକ୍ତିପୀଠର ମହିମା ଜନମାନସରେ ସୁବିଦିତ ରହିଆସିଛି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ କରକମଳରେ ସ୍ଥାପନା ହୋଇଥିବା ପ୍ରସଙ୍ଗରେ ଅନେକ କିମ୍ବଦନ୍ତୀ ରହିଛି। ଅଧୁନା ଗଞ୍ଜାମ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ଭାବେ ଖ୍ୟାତ ଅଟେ। ମନ୍ଦିର ଓ ବେଢା ଦେବୀଙ୍କ ନୂତନ ବିଗ୍ରହ ପ୍ରତିମା ନିର୍ମାଣର ନବକଳେବର ହୋଇଥିବା ବେଳେ ନବନିର୍ମିତ ମନ୍ଦିର ପ୍ରତିଷ୍ଠାର ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ବର୍ଣ୍ଣାଢ୍ୟ ସମାରୋହରେ ପାଳିତ ହୋଇଯାଇଛି। 3 ଦିନ ବ୍ୟାପୀ ପାଳିତ ହେଉଥିବା ଏହି ସାଂସ୍କୃତିକ ସମ୍ଭରର ପ୍ରଥମ ସନ୍ଧ୍ୟାରେ ବହୁ ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ଓ ନୃତ୍ୟଶିଳ୍ପୀଙ୍କ ଧମାଲରେ ପୀଠ ପରିସର ମୁଖରିତ ହୋଇଉଠିଛି। ନୂତନ ମନ୍ଦିର ପ୍ରତିଷ୍ଠାର ଦ୍ୱିତୀୟ ବାର୍ଷିକୀ ଉତ୍ସବକୁ ମାନ୍ୟବର ବାଣିଜ୍ୟ, ପରିବହନ ଓ ଖଣି ବିଭାଗ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ଏହି ଉତ୍ସବକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ସମାଜସେବୀ ସୁଜାତା ପାଢ଼ୀ ସାବତ, ପୂର୍ବତନ ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ନାୟକ, କରପଡ଼ା ସରପଞ୍ଚ ଅଜୟ ନାୟକ, ଉପଦେଷ୍ଟା ତଥା ସଂଯୋଜକ କମଳ କୁମାର ପଣ୍ଡା, ଟ୍ରଷ୍ଟି ଶ୍ରୀମତୀ ମଞ୍ଜୁଳା ପଣ୍ଡା, ଲକ୍ଷ୍ମୀ ନୃସିଂହ ପଣ୍ଡା, ପୂଜା କମିଟି କର୍ମକର୍ତ୍ତା ତୁଷାର ଶତପଥୀ, ଦିବାକର ନାୟକ, ମହାରାଜ ଶ୍ରୀକୃଷ୍ଣଚନ୍ଦ୍ର ନାୟକ, ଗଙ୍ଗାଧର ଶତପଥୀ, ଆଇନଜୀବୀ ପ୍ରଦୀପ କୁମାର ପାଢ଼ୀ ଉପସ୍ଥିତ ପ୍ରମୁଖ ମଞ୍ଚାସୀନ ଥିଲେ। ପୂଜା କମିଟି, ଟ୍ରଷ୍ଟ ସଭ୍ୟ ଓ ମାଙ୍କ ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ପ୍ରଥମ ଦିବସରେ କଣ୍ଠଶିଳ୍ପୀ ଶ୍ରୀ ଗଣେଶ ପଟ୍ଟନାୟକ, ଗାୟିକା ବର୍ଣ୍ଣାଳୀ ହୋତା ତଥା ପ୍ରମୁଖ ଖ୍ୟାତନାମା କଣ୍ଠଶିଳ୍ପୀ ମେଗାମଞ୍ଚରେ ସଙ୍ଗୀତ ପରିବେଷଣ କରି ହଜାର ହଜାର ଭକ୍ତଙ୍କୁ ବିମୁଗ୍ଧ କରିଦେଇଥିଲେ।
ମହୋତ୍ସବ ପ୍ରଥମ ଥର ପାଇଁ ଆପଣ ଆସିଛନ୍ତି, କେମିତି ଦେଖୁଛନ୍ତି ଏଇ ମହୋତ୍ସବ?
ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ରାମଚଣ୍ଡୀ। ପ୍ରଥମ ଥର ପାଇଁ ରାମଚଣ୍ଡୀ ମହୋତ୍ସବକୁ ଆସିକି ବହୁତ ଖୁସି ଲାଗୁଛି ଏବଂ ପୁରା କମିଟିକୁ, କମଲ ଭାଇଙ୍କୁ ସ୍ପେଶାଲି ବହୁତ ବହୁତ ଧନ୍ୟବାଦ ମତେ ଏଠିକି ଡାକିଥିବାରୁ। ଗଞ୍ଜାମ ହେଉଛି ଆମର କଳାର ମାଟି। ଲୋକନୃତ୍ୟ, ବାଘ ନାଚ ହେଇଗଲା, ୱାର୍ଲଡ ଫେମସ୍ ମୁଁ କହିବି, ଇଣ୍ଟରନ୍ୟାସନାଲ ଲେଭେଲ ଅଲରେଡି ସମସ୍ତେ ଜାଣିଛନ୍ତି।
ମୁଁ ନିବେଦନ କରିବି ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ସୁଯୋଗ ଦୁଲାଲ ଭାଇ।
ଏଠିକି ଆସିକି ସେଗୁଡ଼ିକୁ ଦେଖିକି ବହୁତ ଖୁସି ଲାଗିଲା and ଆଶା କରୁଛି ଯେ ଆହୁରି ଆମ ଗଞ୍ଜାମ ଜିଲ୍ଲାର ଯୋଉ ଲୋକନୃତ୍ୟ ଅଛି, ଲୋକଗୀତ, ଲୋକକଳା ଆହୁରି ଆଗକୁ ବଢୁ।
ମ୍ୟାଡ଼ାମ, କଣ କହିବେ, ଆଜି ଆପଣଙ୍କର କଣ ପରଫର୍ମାନ୍ସ ରହିବ ଲୋକଙ୍କ ପାଇଁ?
ମୁଁ ଆଜି ଲୋକଙ୍କ ପାଇଁ ସେଇ ଗୀତ ଯୋଉ ଗୀତକୁ ବହୁତ ଭଲ ପାଇବା ସମସ୍ତେ ଦେଇଛନ୍ତି, ଉଠ କଙ୍କାଳ ଗାଇବାକୁ ଯାଉଛି ଏବଂ ଗୋଟେ ଲୋକଗୀତ ଗାଇବାକୁ ଯାଉଛି।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? କେମିତି ଅଛନ୍ତି?
ଆଶା କରୁଛି ଲୋକମାନେ ଯେମିତି ଭଲ ପାଇବା ଦେଇଛନ୍ତି ସେମିତି ହିଁ ଭଲ ପାଇବା ଦେବେ।
ଆଜି ମା ରାମଚଣ୍ଡୀଙ୍କ ପାଖରେ ଯେତେବେଳେ ଉପସ୍ଥିତ ହେଇଛନ୍ତି,
କଣ କହିବେ, ଯେହେତୁ ଆଜି ପ୍ରଥମ ଦିନ ହେଇଛି, ଯେହେତୁ 2025 ମା ରାମଚଣ୍ଡୀଙ୍କ ମହୋତ୍ସବ ଦେଖୁଛନ୍ତି ଆପଣ?
ଯୋଉ ଉତ୍ତରୀୟ ପ୍ରଦାନ କରି ଆମେ ଡାକୁଛୁ
ଧନ୍ୟବାଦ ଦେବି। ସର୍ବପ୍ରଥମେ ଏଇ ସାମ୍ବାଦିକ ଭାଇମାନେ ଯୋଉମାନେ ଏଇ ମଞ୍ଚକୁ, ମା ରାମଚଣ୍ଡୀଙ୍କ ମହୋତ୍ସବକୁ ସମସ୍ତଙ୍କ ପାଖରେ ପହଞ୍ଚାଉଛନ୍ତି।
ସମୀର କୁମାର ବେହେରା ଚମତ୍କାର ଢଙ୍ଗରେ ପରିବେଷଣ କରିଥିଲେ ଏଇ ବାଘ ନୃତ୍ୟ। ଗୋଟେ କରତାଳି ଦିଅନ୍ତୁ। ଏଇ ଲୋକ ନୃତ୍ୟକୁ ସେହିଭଳି ଭାବରେ ସେ ଆଗୁସାର କରନ୍ତୁ।
ସର୍ବପ୍ରଥମେ ଆଜି ମୁଖ୍ୟ ଅତିଥି ଭାବେ ଆମର ମନ୍ତ୍ରୀ ଶ୍ରୀ ବିଭୂତିଭୂଷଣ ଜେନା ମହୋଦୟ ତାଙ୍କର କରକମଳରେ ଏବଂ ବିଧାୟକଙ୍କର ଉପସ୍ଥିତିରେ ଆମର ଏଇ ମହୋତ୍ସବ ଶୁଭାରମ୍ଭ ହେଇଥିଲା।
ମାଙ୍କର ଆଶୀର୍ବାଦ ପ୍ରଦାନ କରି ଆମେ ମଞ୍ଚରେ ମେଲାଇ ମାଗୁଛୁ। ଅତିଥିମାନଙ୍କୁ ମଧ୍ୟ ମଞ୍ଚରୁ ମେଲାଇ ମାଗୁଛୁ। ସଭା କାର୍ଯ୍ୟ ସାରି କରନ୍ତୁ। ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ତା ସହିତ ଆଜି ବର୍ତ୍ତମାନ ଭୁବନେଶ୍ୱରରୁ କଣ୍ଠଶିଳ୍ପୀ ବର୍ଣ୍ଣାଳୀ ହୋତା, ଯିଏକି ଆଜି ଆମର ଅତିଥି ଅଛନ୍ତି, ଏବଂ ବିନୋଦ ବେହେରା ସାର୍, ତହସିଲଦାର ପୁରୁଷୋତ୍ତମପୁର, ତା ସହିତ ଶ୍ରୀ ବନମାଳୀ ସେଠୀ ଭାଇ, ଶ୍ରୀ ବର୍ତ୍ତମାନ ଆମର ପୂଜା କମିଟିର ସମସ୍ତେ ଉପସ୍ଥିତ ରହି ଆଜି ଏ ମଞ୍ଚ ପରିଚାଳନା କରୁଛନ୍ତି।
ନିବେଦନ କରିବି ସମୟ ସହିତ।
ଆଉ ଲକ୍ଷାଧିକ ଲୋକଙ୍କର ଭିଡ଼ ହେଇଛି। ମା ରାମଚଣ୍ଡୀଙ୍କର ସାରା ଦୁନିଆରେ ତାଙ୍କର କୃପା, ତାଙ୍କ ଆଶୀର୍ବାଦ ରହୁ, ସମସ୍ତ ଭକ୍ତମାନଙ୍କ ପାଖରେ ରହୁ। ଏଇ ମହୋତ୍ସବ ମାଧ୍ୟମରେ ମା ରାମଚଣ୍ଡୀଙ୍କର ଭକ୍ତ ଏବଂ ଏଇ ମନ୍ଦିର, ଏ ପୀଠ ସହିତ ଆମେ ତାଙ୍କୁ ଯୋଡ଼ିବା ପାଇଁ ପ୍ରୟାସ କରୁଛୁ।
ଆଜିର ମୁଖ୍ୟ ଆକର୍ଷଣ ଯାହାକି ସଙ୍ଗୀତ ପ୍ରେମୀ ବନ୍ଧୁମାନଙ୍କୁ ପୁଣି ଆମେ ଅନୁରୋଧ କରିବା,
କାର୍ଯ୍ୟକ୍ରମ ଆଗକୁ କଣ
ପ୍ରତ୍ୟେକ ଦିନ 3 ଦିନ ଧରି, 16 ତାରିଖରୁ 17, 18, 3 ଦିନ ଏଇ କାର୍ଯ୍ୟକ୍ରମ ହବ।
ସମସ୍ତେ ନିଜ ନିଜ ସିଟକୁ ବସିଯାଆନ୍ତୁ, କାରଣ ଆଜି ପ୍ରଥମ ଦିବସରେ ଗୋଟେ ଧମାଲ ହେବାକୁ ଯାଉଛି, ଯେଉଁଥିରେ ନୃତ୍ୟ ସଙ୍ଗୀତରେ ହଲଚଲ ସୃଷ୍ଟି କରିବା ଆଗରୁ ରାମଚଣ୍ଡୀ ମହୋତ୍ସବ 2025ର ପ୍ରଥମ ଦିବସ, ଯେଉଁଥିରେ ଆମେ ଅନୁରୋଧ କରିବା ସମସ୍ତଙ୍କୁ, ଯେଉଁମାନେ ସିଟ୍ ପାଇନାହାନ୍ତି ସେମାନେ ସିଟ୍ ପାଇଯାଆନ୍ତୁ, ସମସ୍ତେ ବସିଯିବେ, କାରଣ ବର୍ତ୍ତମାନ ଆଜିର ମୁଖ୍ୟ ଆକର୍ଷଣ କାର୍ଯ୍ୟକ୍ରମ ଯେଉଁଥିରେ ସେଲିବ୍ରିଟି ସିଙ୍ଗର୍ସ ମାନଙ୍କୁ ନେଇ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କୁ ନେଇ ଆଜି ଯେଉଁ ଦିବସ, ପ୍ରଥମ ଦିବସ
ଏଇ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ଅତିଥି ମାନେ ବାହାରୁ ହେବେ ଏବଂ ଏଥିରେ ମୁଖ୍ୟ ହେଲା ଯେ ପ୍ରତ୍ୟେକ ଦିନ ଆମେ କଳାକାର ମାନେ ଯୋଉ ଭୁବନେଶ୍ୱରରୁ ବଲିଉଡ କଳାକାର ଏବଂ ବହୁତ ପ୍ରଖ୍ୟାତ ସଙ୍ଗୀତଜ୍ଞ ମାନେ ଏଠି ଉପସ୍ଥିତ ରହିବେ। ଆଉ ଛତ୍ରପୁରର ଯୋଉ କଳାପ୍ରେମୀ ଅଛନ୍ତି, ଯୋଉମାନେ ଆମକୁ ସହଯୋଗ କରୁଛନ୍ତି, ତାଙ୍କ ଦ୍ୱାରା। ଆଜି ଏ ପୀଠ ଏ ମହୋତ୍ସବ ସକ୍ସେସ ହେବାରେ ଯାଉଛି।
ଜୟ ମା ରାମଚଣ୍ଡୀ।
ଏବଂ ପ୍ରଥମ ସନ୍ଧ୍ୟାରେ ଆଜି ସମସ୍ତଙ୍କ ଆଗରେ ମୁଁ ଗୋଟିଏ କଥା କହିବି, ତାଳି ମାରିବା ପାଇଁ ମୁଁ ଆପଣମାନଙ୍କୁ ବିଲକୁଲ କହିବି ନାହିଁ।
ଆଜି ମା ରାମଚଣ୍ଡୀଙ୍କର ପ୍ରଥମ ଦ୍ୱିତୀୟ ବାର୍ଷିକ ଉତ୍ସବରେ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଏଭଳି ଗଞ୍ଜାମ ଜିଲ୍ଲାର ସଂସ୍କୃତି ମହୋତ୍ସବ ମାଧ୍ୟମରେ ପ୍ରଦର୍ଶିତ ହଉ ଆଉ ରାଜ୍ୟ ସାରା ଏହାର ସୁଖ୍ୟାତି ବଢୁ।
ମାରିବେନି? ତାଳି ମାରିବେନି? ଆଜି ତାଳି ମାରିବା ପାଇଁ ଆପଣମାନଙ୍କୁ ବିଲକୁଲ ମୁଁ ଅନୁରୋଧ କରିବି ନାହିଁ।
ଆଉ ଏଠାକୁ ମା ରାମଚଣ୍ଡୀଙ୍କ ଆଶୀର୍ବାଦରେ ଯେଉଁ ପର୍ଯ୍ୟଟନ ସ୍ଥଳୀ ଏଠାରେ ସୃଷ୍ଟି କରାଯାଇଛି, ମୁଁ ଆଗ୍ରହ କରୁଛି ଯେ ଓଡ଼ିଶା ସରକାର ଏହାର ଉନ୍ନତି ପାଇଁ ଆହୁରି ସହଯୋଗର ହାତ ବଢେଇବେ।
ତାହେଲେ କେମିତି ହବ ତାଳି? ସମସ୍ତ ଭାଇମାନେ ପଚାରିଲେ, ଭାଇ ତ ତାଳି ଯଦି ମାରିବନି, ତାଳି ଯଦି କହିବନି, ତାହେଲେ ତାଳି ବାଜିବ କେମିତି?
ଆଉ ମୋର ସମସ୍ତଙ୍କୁ ଅନୁରୋଧ ରହିବ ଯେ ଗଞ୍ଜାମ କଳା ସଂସ୍କୃତି ଆଉ ମହୋତ୍ସବକୁ ଯୋଉମାନେ ଉତ୍ସାହିତ କରୁଛନ୍ତି, ସେଭଳି ବ୍ୟକ୍ତିତ୍ୱ ମାନଙ୍କୁ ମୁଁ ମୋର ଧନ୍ୟବାଦ ଜଣାଉଛି।
ଯଦି ବାଟରେ ଯାଉଥିବେ ସାଙ୍ଗକୁ ଦେଖିବେ, ପଚାରିବେ, ଭାଇ କେମିତି ଅଛୁ? ସେ କଣ କହିବ? ଭଲରେ ଅଛି, ଦୁଃଖରେ ଅଛି, କଷ୍ଟରେ ଅଛି, ଯାହା କିଛି ଉତ୍ତର ଦେବ।
ଆଉ ଏଭଳି ମହୋତ୍ସବ ଆହୁରି ହଉଥାଉ ଆଉ ଏଭଳି ଆମର ସଂସ୍କୃତି କଳା ବଞ୍ଚି ରହିଥାଉ।
ଠିକ ସେଇଭଳିଆ ଯଦି ଆଜି ରାମଚଣ୍ଡୀ ମହୋତ୍ସବରେ ଆମେ ପହଞ୍ଚିଛୁ।
ଆଜି ଗୋଟେ ମହାନ ପର୍ବ ବୋଲି ଧରି ନିଆଯିବ, ଯେହେତୁ ଦ୍ୱିତୀୟ ବର୍ଷ ମହୋତ୍ସବ ଆମର ମା ରାମଚଣ୍ଡୀ ମହୋତ୍ସବ 2025।
ମୁଁ ନିବେଦନ ରଖୁଛି, ପରେ ପରେ ସ୍ୱପ୍ନା ଆଚାର୍ଯ୍ୟ କଳା ବିକାଶ କେନ୍ଦ୍ରର ଶିଳ୍ପୀମାନେ।
ଆମର ମାନ୍ୟବର ପରିବହନ ମନ୍ତ୍ରୀ ଏବଂ ଖଣି ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଜେନା ସାର୍ ଆଜି ଦୀପ ପ୍ରଜ୍ୱଳନ କଲେ ଏବଂ
ବର୍ତ୍ତମାନ ବହୁତ କାର୍ଯ୍ୟକ୍ରମ ଅଛି, ପାଖାପାଖି 2 ଘଣ୍ଟା। ଆପଣମାନେ 5 ମିନିଟ ଅପେକ୍ଷା କରିବାକୁ ପଡିବ। ବିଭିନ୍ନ କଳାକାରମାନେ ନ ଖାଇ ନ ପିଇ ତାଙ୍କର କଳା ପ୍ରଦର୍ଶନ କରୁଥିଲେ।
ତାଙ୍କର ବହୁତ କାର୍ଯ୍ୟ ବିଧାନସଭା ଯେହେତୁ ଚାଲିଛି, ସେ ବେଶୀ ସମୟ ଆମକୁ ଦେଇପାରିଲେ ନାହିଁ, କିନ୍ତୁ ସେ ପ୍ରତ୍ୟେକ କାର୍ଯ୍ୟରେ ମାଙ୍କର ଆସୁଛନ୍ତି।
ସେ ମୁଖ୍ୟ ଅତିଥିଙ୍କଠୁ ମଞ୍ଚରେ ନେବାକୁ ମାଗୁଛୁ ଶ୍ରୀ ସାଇଶ୍ରୀ ନୃତ୍ୟ ଏକାଡେମୀ।
ଆହୁରି ବି ଗଣ୍ୟମାନ୍ୟ ମନ୍ତ୍ରୀମାନେ ସେ ବହୁତ ଉତ୍ସାହର ସହିତ ଅଛନ୍ତି, କିନ୍ତୁ ଯେହେତୁ ଗୋଟେ ସମୟର ତିଥି ଅନୁସାରେ ହଉଛି, ତ ଏଇ ମାଙ୍କ ତିଥିରେ ତାଙ୍କର ବିଧାନସଭା ସବୁ ପଡିଗଲା,
ପରେ ପରେ ସ୍ୱପ୍ନା ଆଚାର୍ଯ୍ୟ କଳା ବିକାଶ କେନ୍ଦ୍ରର ଶିଳ୍ପୀ ଯେ ଆପଣମାନଙ୍କ ନିକଟରେ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ।
ଏ
ସେଥିପାଇଁ ସେ
ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କ ହାତରେ ଗଢ଼ା ହୋଇଥିବା ଏହି ଶିଳ୍ପୀ ଆମେ
କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ ଆଉ କଣ କଣ କାର୍ଯ୍ୟକ୍ରମ ରହିଛି?
ବର୍ତ୍ତମାନ ଏଇ ଯୋଉ କାର୍ଯ୍ୟକ୍ରମ ଆଜିଠାରୁ ପ୍ରାରମ୍ଭ ହେଲା, 16, 17, 18 3 ଦିନ
ଗୁରୁ ଶ୍ରୀମତୀ ଅଳକା ସାହୁ ଏବଂ ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କ ହାତରେ ଗଢ଼ା ହୋଇଥିବା ଶିଳ୍ପୀ ସ୍ୱପ୍ନା ଆଚାର୍ଯ୍ୟଙ୍କୁ ଆମେ ସାର୍ଟିଫିକେଟ ପ୍ରଦାନ କରି ସମ୍ବର୍ଦ୍ଧନା ବାଢୁଛୁ ଏହି ମଞ୍ଚରେ।
ପର୍ଯ୍ୟନ୍ତ ରହିବ। ଆ ଦେହରେ ବହୁତ ପ୍ରକାରର ଭେରାଇଟିର ସବୁ ଅଛି। ଏଇଠି ଆପଣ ତଳେ ଦେଖୁଛନ୍ତି କଲଚରାଲ ଲୋକ ନୃତ୍ୟଠୁ ଆରମ୍ଭ କରି ସବୁ ପ୍ରକାର ମଡର୍ଣ୍ଣଠୁ ଧରିକି କଲଚରାଲ ସବୁ ଲୋକ ନୃତ୍ୟ ସବୁ ପରିବେଷଣ ହଉଛି।
ପରେ ପରେ ଜଗନ୍ନାଥ ଆକ୍ଟିଂ ଷ୍ଟୁଡିଓ ସ୍ୱାଗତ କରିବୁ,
କିନ୍ତୁ ମୁଖ୍ୟ ଆମର ସାଧୁ ସମ୍ମିଳନୀ ସେଟା 18 ତାରିଖରେ ଅଛି, ଯୋଉଟା କି ଉପରେ ଯୋଉଟା ଆଧ୍ୟାତ୍ମିକ ଚିନ୍ତାଧାରାର କାର୍ଯ୍ୟକ୍ରମ, ସେଟା ମାଙ୍କ ପୀଠରେ ବ୍ରହ୍ମସ୍ଥଳୀରେ ଅଛି। ସେଇଟା କି ବହୁତ ଗଣ୍ୟମାନ୍ୟ ପୂଜନୀୟ ସନାତନ ଧର୍ମର ବହୁତ ବଡ଼ ବଡ଼ ସାଧୁସନ୍ଥ ଯୋଉମାନେ ଏଇ କୁମ୍ଭ ମେଳାରେ ତାଙ୍କର ଡେରା ବାନ୍ଧିଥିଲେ, ସେମାନେ ସବୁ ତାଙ୍କର ସବୁ ସରିଲାଣି, ଆଖଡ଼ା ସବୁ ସରିଲାଣି।
ଧନ୍ୟବାଦ ମିଥୁନ ଭାଇ, ବହୁତ ସ୍ୱାଗତ କରିବୁ ଜଗନ୍ନାଥ ଆକ୍ଟିଂ ଷ୍ଟୁଡିଓର ଶିଳ୍ପୀକୁଳ ମାନଙ୍କର ପ୍ରସ୍ତୁତିରେ ରହିଥିଲା ଏକ ଭିନ୍ନ ଧରଣର ନୃତ୍ୟ।
ସେ ବର୍ତ୍ତମାନ ଆସିବେ 18 ତାରିଖରେ। ସେଇଥିରେ ବହୁତ ମାନେ ବିଶ୍ୱ ପ୍ରସିଦ୍ଧ ସାଧୁ ସନ୍ଥ ମାନେ ଆସୁଛନ୍ତି।
ସୁନ୍ଦର ଆୟୋଜନ କରାଯାଇଛି, ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି।
ସୁନ୍ଦର ଆୟୋଜନ, ବହୁତ ସୁନ୍ଦର, ବହୁତ ସୁନ୍ଦର। ସେମାନେ ବି ବହୁତ ଇଣ୍ଟରେଷ୍ଟେଡ ମାଙ୍କର ବିଷୟରେ ସେ ବି ଆଗରୁ
ପରେ ପରେ ଜଗନ୍ନାଥ ଆକ୍ଟିଂ ଷ୍ଟୁଡିଓ ପରେ ଷ୍ଟାର ବୟ ଡ୍ୟାନ୍ସ ଗ୍ରୁପ।
ଜାଣିଛନ୍ତି ସେମାନେ ସବୁ ବହୁତ କିଛି।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।